ସେବକ ଦେହଟା, ଯିଏ ସେବକ ଦେହଟା ଅଛି, ସିଏ ଦେହର ଯଦି ସେବା କରିବ, ସେଟା ହିଁ ପ୍ରକୃତ ସେବା। ସେତିକି ଆମର ଅଧିକାର ଅଛି, ରାଇଟ୍ ଅଛି। ଆମେ କହିବା ସିଏ ସେବ୍ୟ, ଆମେ ହେଲୁ ସେବକ। ବର୍ତ୍ତମାନ ଆମେ ସେବକର ଅଭିମାନ ନେଇକିରି ସେବା କରୁଛେ, କିନ୍ତୁ ପ୍ରକୃତ ସେବକ ହେଇପାରିବ। କୌଣସି ଅବସ୍ଥାରେ ଅନ୍ତଃସାର ଶୂନ୍ୟ ହୁଏ ନାହିଁ। କୌଣସି ଅବସ୍ଥାରେ ଅନ୍ତଃସାର ଶୂନ୍ୟ ହୁଏ ନାହିଁ, ଅର୍ଥାৎ ଆତ୍ମାକୁ ଭୁଲି ଯାଉ ନାହିଁ। ଅନ୍ତଃ ମାନେ ସେ ଅନ୍ତର ଆତ୍ମା। ଏ ଆତ୍ମାକୁ ଯଦି ଉନ୍ନତି ନ କରିବ, ଆତ୍ମାର ଯଦି ଶୁଦ୍ଧି ନ କରିବ, ତାହେଲେ କୌଣସି ଜିନିଷ ଠିକ ହେବ ନାହିଁ। ଯେଉଁ ଅନୁଷ୍ଠାନ କେବଳ ବହିର୍କର୍ମ ନେଇ ବ୍ୟସ୍ତ, ତାହା ଅନ୍ତଃସାର ଶୂନ୍ୟ ହୋଇ କିଛି ଦିନ ପରେ ନଷ୍ଟ ହୋଇଯାଏ। ଯେଉଁମାନେ ଏହି ମୂଳ ଲକ୍ଷ୍ୟ ହାସଲ କଲେନି, ଆତ୍ମାର ଶୁଦ୍ଧି ସମ୍ପାଦନ ନ କରିକି ଖାଲି ଦେହ ନେଇକରି ସେବା କଲେ, ଦେହାତ୍ମ ମଧ୍ୟରେ ସେବା କଲେ, ମୁଁ ସେବା କରୁଛି ଏଇ ଅଭିମାନ ନେଇକରି ସେବା କଲେ।
ଆମେ ସେୟା କହୁନ କି ମୁଁ କରୁଛି।
ଯେଉଁ ଅନୁଷ୍ଠାନ କେବଳ ବହିର୍କର୍ମ ନେଇ ବ୍ୟସ୍ତ ରହେ, ଏଇ ଦେହ ଗୁଣ ନେଇକରି ଖାଲି ସଂଘ ସମ୍ମିଳନୀ ଉତ୍ସବ ଅନୁଷ୍ଠାନ ଘର ଦ୍ୱାର ତିଆରି ନିର୍ମାଣ ସମ୍ମିଳନୀ, ଏଇଥିରେ ଖାଲି ଏଗୁଡ଼ା ବହିର୍କର୍ମ ସବୁ, ଏଥିରେ ଆତ୍ମୋନ୍ନତି ହୁଏନି। ଠାକୁରଙ୍କର ଘର କରିଦେଲ, ସମ୍ମିଳନୀ କରିଦେଲ, ଏ ସଂଘ ଲାଗିକିରି ଖୁବ୍ ଜୋର ସମ୍ମିଳନୀ ଧୁମଧାମ କଲେ, କମ୍ପିଟିସନ୍ ଲାଗିକି ଲାଇନ୍ ହେଇକିରି ଆମ ସମ୍ମିଳନୀ ଆଗ କର, ଆମ ସମ୍ମିଳନୀ ଆଗ କର, କେତେ କେତେ ଦ୍ୱନ୍ଦ୍ୱ ବାଡ଼ିଆ ପିଟା ଚାଲିଛି ସବୁ, 1 2 ଚାଲିଛି 20 ବର୍ଷ ଧରି ସବୁ। ଏ ସବୁ ଯାକ ବହିର୍କର୍ମ, ଏଥିରେ ଆତ୍ମୋନ୍ନତି ହୁଏନି। କ'ଣ ହୁଏ ଏଥିରେ? କିନ୍ତୁ ହୁଏନି, ତାହେଲେ କାହିଁ ଆମେ କରୁଛୁ? ତାହେଲେ କ'ଣ ଏଇଟା ଭୁଲ ସବୁ? ନା, ଭୁଲ ନୁହେଁ, ସିଏ 100% ଠିକ୍। ଅବସ୍ଥା ଚକ୍ରରେ କାଳ କାଳ କ୍ଷେତ୍ର ମଧ୍ୟରେ କୋଉଟା ଠିକ୍ କୋଉଟା ଭୁଲ ତାକୁ ଜଣାଯାଏ। ପିଲା ଯେତେବେଳେ ସିଲେଟରେ ପାଠ ପଢ଼ୁଥାଏ, ବଡ଼ ହେଲା ଆଉ ସିଲେଟ ଧରେ? କିନ୍ତୁ ପିଲା ଅବସ୍ଥାରେ ଯଦି ସିଲେଟ ନ ଧରିବ, ପାଠ ହେଇପାରିବ? ତେଣୁ ସିଲେଟ ଧରିବାଟା 100% ଠିକ୍। ତେଣୁ ଏଇ ବହିର୍କର୍ମ କରିବାଟା ଆମ ପାଇଁ 100% ଠିକ୍, କିନ୍ତୁ ସେଟା ମୂଳ ଲକ୍ଷ୍ୟ ନୁହେଁ। ମୂଳ ଲକ୍ଷ୍ୟ ହେଉଛି କ'ଣ? ୟାରି ଭିତରେ ଦେଇକରି ଆମେ ଅନ୍ତଃଶୁଦ୍ଧିଟାକୁ ଲକ୍ଷ୍ୟ ହେଲା। ଏଗୁଡ଼ା ଉପଲକ୍ଷ୍ୟ, ସଂଘ ସମ୍ମିଳନୀ ଉତ୍ସବ ଘର ନିର୍ମାଣ ସବୁ ଉପଲକ୍ଷ୍ୟ। ଲକ୍ଷ୍ୟ ହେଲା କ'ଣ? ୟାରି ଭିତରେ ତୁମେ ନିଷ୍କାମ କର୍ମ କରୁ କରୁ ତୁମ ଅହଙ୍କାର ଯେତେବେଳେ ବିନାଶ ହେବ, ସେତେବେଳେ ତୁମେ ଜାଣିବ ଯେ ପ୍ରକୃତ ଆତ୍ମା ହିଁ ସବୁ।
ଅହଙ୍କାର ଯେବେ ନାଶ ହବ ଆମେ କେମିତି ଜାଣିବା? ଅହଙ୍କାର ତ ନାଶ ହବ, ଆମେ କେମିତି ଜାଣିବା?
ଯେତେବେଳେ ଅହଙ୍କାରଟା ଅଛି, ମାନେ ମୁଁ ଦେହ ଜ୍ଞାନ ଯେପର୍ଯ୍ୟନ୍ତ ଅଛି, ଅହଙ୍କାର ସେପର୍ଯ୍ୟନ୍ତ ରହିବ। ମୁଁ ଦେହ ଜ୍ଞାନ ଯେପର୍ଯ୍ୟନ୍ତ ରହିଛି, ସେ ଅହଙ୍କାର ରହିବ। ମୁଁ ହେଉଛି ଆତ୍ମା, ଏଇ ଜ୍ଞାନ ଯେତେବେଳେ ଆସିଯିବ, ସେତେବେଳେ ଅହଙ୍କାର କମିବ। ଦେହ ଜ୍ଞାନ ଥିଲା ପର୍ଯ୍ୟନ୍ତ ଅହଙ୍କାର ରହିବ। ଦେହ ମାନେ କୋଉ ଦେହ? ଖାଲି ଏ ଦେହ ନୁହେଁ, ସ୍ଥୂଳ ସୂକ୍ଷ୍ମ କାରଣ ତିନିଟା ଦେହ। ତିନି ଦେହରେ ଅହଙ୍କାର ରହୁଛି। କାରଣ ଦେହରେ ମଧ୍ୟ ଅହଙ୍କାର ରହୁଛି, ସେ ସତ୍ୱଗୁଣ ପ୍ରଧାନ, ତଥାପି ଅହଙ୍କାର। ସୂକ୍ଷ୍ମ ଶରୀର ରଜଗୁଣ ପ୍ରଧାନ, ଅହଙ୍କାର। ସ୍ଥୂଳ ଶରୀର ତମଗୁଣ ପ୍ରଧାନ, ସହଜ ଅହଙ୍କାର। ସବୁଥିରେ ଅହଙ୍କାର। ସୂର୍ଯ୍ୟକୁ ଗଲେ, ସ୍ୱର୍ଗକୁ ଗଲେ ଅହଙ୍କାର, ସପ୍ତ ଲୋକକୁ ଗଲେ ଅହଙ୍କାର, ସବୁଠି ଅହଙ୍କାର। ଅହଙ୍କାର ନାହିଁ କୋଉଠି? ଏ ପଞ୍ଚଭୌତିକ ଶରୀର ଯେପର୍ଯ୍ୟନ୍ତ ଅଛି, ଅହଙ୍କାରର ବ୍ୟାପ୍ତି ସେ ପର୍ଯ୍ୟନ୍ତ। ଅହଙ୍କାର କଲେ ଗୋଟେ ସଂକୀର୍ଣ୍ଣ ବୋଧ, ସଂକୀର୍ଣ୍ଣତା ହିଁ ଅହଙ୍କାର। ସେଇ ଅହଙ୍କାର ଯେତେବେଳେ ପ୍ରସାରିତ ହେଇଯିବ, ସୋହଙ୍କାର ହେଇଯିବ। ଅହଙ୍କାରଟା କନଭର୍ଟେଡ ହେଇଗଲା ସୋହଙ୍କାର। ମୁଁ ଦେହ ନୁହେଁ। ମହାତ୍ମା ଗାନ୍ଧୀଙ୍କର ଦେହରେ କ'ଣ ତାଙ୍କର ଦେହ ଜ୍ଞାନ ଥିଲା ନା ଗୋପବନ୍ଧୁଙ୍କ ଦେହ ଜ୍ଞାନ ଥିଲା? ତାଙ୍କର ଦେହ ଥିଲା, ଅହନ୍ତଟା ସମ୍ପ୍ରସାରିତ ହେଇଥିଲା ଦେଶରେ, ଦେଶ ବିଦେଶରେ। ମହାତ୍ମା ଗାନ୍ଧୀଙ୍କର ଅହଙ୍କାରଟା ସମଗ୍ର ଭାରତ ବର୍ଷରେ ସମ୍ପ୍ରସାରିତ ହେଲା। ସେ କହୁଥିଲେ ଭାରତ ବର୍ଷ ହେଉଛି ମୋ ଦେହ। ଗୋପବନ୍ଧୁ କହୁଥିଲେ ଓଡ଼ିଶା ହେଉଛି ମୋର ଦେହ। ଆମେ କହୁଛୁ ଆମ ଶରୀରଟା ହେଉଛି ମୋ ଦେହ, ମୋ ପରିବାରଟା ହେଉଛି ମୋର ଦେହ। ଆମର ଅହଙ୍କାର ରହୁଛି ପରିବାର ଭିତରେ। ତୁମେମାନେ ସମସ୍ତେ ପରସ୍ପର ପ୍ରତି ପ୍ରେମ ପ୍ରୀତି ରଖି କାର୍ଯ୍ୟ କର। ଜଣେ କାର୍ଯ୍ୟ କରୁନାହିଁ ବା କରିବାକୁ ବିଳମ୍ବ କରୁଛି ବୋଲି ତୁମେ ମଧ୍ୟ କାମ କରିବ ନାହିଁ, ଏପରି ଭାବ ଭଲ ନୁହେଁ। କିଏ ନ କରୁଛି, କରୁଛି ନ କରୁଛି, ତେବେ ତୁମର କରିଚାଲ, ବାସ୍ କରିବା।
ଠାକୁର କହିଛନ୍ତି କରିବା ପାଇଁ, ଆମେ କରିପାରିବା। ଅନ୍ୟ ଜଣେ କରୁନି, ସେ ଆମ ଉଦାହରଣ ନୁହେଁ। ସେ ନ କରୁ, ଠାକୁର ଯାହା କହିଛନ୍ତି ଆମେ କରିଚାଲିବା। ତୁମେମାନେ 10 ଜଣ କାମ କଲେ ସେ ଯଦି ନୀଚ ହୋଇନଥିବ, ତାର ଯଦି ପ୍ରକୃତ ମନୁଷ୍ୟତ୍ୱ ଥିବ, ତେବେ କୌଣସି ପ୍ରକାରରେ ସେ ବସି ରହିପାରିବ ନାହିଁ। ସେ ଆଉ କୋଉଠି ସମୟ ହେଇପାରିବ? ନିଜକୁ ପରା ସେସବୁ ଦୋଷୀ ବୋଲି ନିଜକୁ ଯେମିତି ସାବ୍ୟସ୍ତ କରିବ। ଜଣଙ୍କର ମନ୍ଦ କଥା ଦେଖିଲେ ହଠାତ୍ ତାକୁ ଧରିବା ଠିକ ନୁହେଁ। କାହିଁକି ନା ଭୁଲ ହେବାଟା ସମସ୍ତଙ୍କର ସ୍ୱାଭାବିକ। ସ୍ୱାଭାବିକ ଭାବରେ ସମସ୍ତେ ଭୁଲ କରିବେ, କିନ୍ତୁ ଭୁଲ କଲା ବେଳେ ତାକୁ ସାଙ୍ଗେ ସାଙ୍ଗେ ଧରିକିରି ଜୋରିମାନା କରିଦେବ, ଫାଇନ୍ କରିଦେବ, ଦଣ୍ଡ ଦେବ, ତା ନୁହେଁ। ଅପେକ୍ଷା କରିବ। ଏକ ଭଗବାନ ଶ୍ରୀକୃଷ୍ଣ 100 ଥର ଭୁଲ ଅପରାଧ ପାଇଁ ଅପେକ୍ଷା କଲେ। ଶିଶୁପାଳ 100ଟା ଅପରାଧ ପାଇଁ କ୍ଷମା ଦେଲେ, 101 ପୁରିଲା ଚକ୍ର ଚଲେଇଲେ। ହଠାତ୍ କିନି ଭୁଲ ହେଲେ କାହାକୁ ଦଣ୍ଡ ଦେବ ନାହିଁ କିମ୍ବା ତା ବିରୋଧରେ ଏତେ କଥା କରିବ ନାହିଁ। ଦେଖିଲୁ ଯେତେବେଳେ ଅତି ଜଘନ୍ୟ ହେଲା, ସେତିକି ବେଳେ ପୁରା ଖୋଲା ଚାଲିବ। ଆତ୍ମୋନ୍ନତି ଆଡ଼କୁ ଲକ୍ଷ୍ୟ ରଖିବା ହିଁ ତୁମର ମୂଳ ଉଦ୍ଦେଶ୍ୟ ହେଉଛି। ସେଥିପାଇଁ ସେବା କର, ସଂଘ କର, ସମ୍ମିଳନୀ କର, ଯାହା ଯାବତୀୟ କଥା କରିବା ଆମେ ସେଥିପାଇଁ ଆମେ ଜନ୍ମ ହେଇଛୁ କରିବା ପାଇଁ। କିନ୍ତୁ ତାରି ଭିତର ଲକ୍ଷ୍ୟ ଥିବ ଆତ୍ମୋନ୍ନତି। ଯଦି ସବୁ କରିକରି ଆତ୍ମୋନ୍ନତିର ଲକ୍ଷ୍ୟ ନାହିଁ, ତାହେଲେ ଆମେ ବାହାରେ ବାହାରେ ଚାଲିଗଲେ। ବାହାରେ ବହିରଙ୍ଗରେ ଆମେ ରହିଗଲେ। ବହିରଙ୍ଗର ଗତିଟା ହେଉଛି କୋଉ ପର୍ଯ୍ୟନ୍ତ? ସ୍ୱର୍ଗ ପର୍ଯ୍ୟନ୍ତ, ଆଉ ଅଧିକା ନାହିଁ। ଆମର ସତ୍କର୍ମ କରିବା, ଯିବା କୋଉ ପର୍ଯ୍ୟନ୍ତ ଗତି? ସ୍ୱର୍ଗ, ଆଉ ଅଧିକା ନାହିଁ। କଣ କରିବ? ଗତାନୁଗତିକ ଭାବରେ ଚଳ ନାହିଁ। ନିଜ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେଇ ଠାକୁରଙ୍କ କଥା ଭାବି ଭାବି କାର୍ଯ୍ୟ କରିବ। ନିଜ ଲକ୍ଷ୍ୟ ପ୍ରତି, ଲକ୍ଷ୍ୟ କ'ଣ? ଆତ୍ମଲକ୍ଷ୍ୟ। ତେଣୁ ସେଥିପ୍ରତି ଦୃଷ୍ଟି ଦେଇ ଠାକୁରଙ୍କ କଥା ଭାବି ଭାବି କାର୍ଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଦେଖିବ, ତୁମେ ଯେଉଁ କାର୍ଯ୍ୟ କରୁଛ ସେଥିରେ ନିଜେ ସନ୍ତୁଷ୍ଟ ହେଉଛ କି ନା, ତୁମ ଆତ୍ମା ସନ୍ତୁଷ୍ଟ ହେଉଛି କି ନାହିଁ, ତୁମ ପ୍ରାଣ ତୃପ୍ତ ହେଉଛି କି ନାହିଁ। ବାହାରେ କାହାକୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ତୁମକୁ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଦେଖିବ ସେ କାର୍ଯ୍ୟ ଦ୍ୱାରା ତୁମର ଅନ୍ତର ଦେବତା ସନ୍ତୁଷ୍ଟି ହେଉଛନ୍ତି କି ନାହିଁ। ସେ ସନ୍ତୁଷ୍ଟ ହେଲେ ସମସ୍ତେ ସନ୍ତୁଷ୍ଟ ହେବେ। କାହିଁକି? ଯେଉଁ ଦେବତା ତମ ଭିତରେ ଅଛନ୍ତି, ସେ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଯଦି ପ୍ରକୃତ ସନ୍ତୁଷ୍ଟ ହେଲେ, ତାହେଲେ ସମସ୍ତଙ୍କ ଭିତରେ ଥିବା ସେ ଦେବତା ଆଉ ସେ ଏକ ଦୁଇ ନୁହେଁ। ତୁମେମାନେ ତୁମ ପିଛେ ରଖି କାର୍ଯ୍ୟ କରିଯାଅ, ଖାଅ ପିଅ, ଆନନ୍ଦ ଆହ୍ଲାଦ କର, ଠାକୁରଙ୍କର କାର୍ଯ୍ୟ କରି ଚିତ୍ତଶୁଦ୍ଧି ଲାଭ କର। ଠାକୁରଙ୍କର କାର୍ଯ୍ୟ କରି ଚିତ୍ତଶୁଦ୍ଧି ଲାଭ କର। ଅର୍ଥାତ୍ ମୁଁ କରୁଛି ଭାବନା ରଖିବେ ନାହିଁ। ଠାକୁରଙ୍କର କାର୍ଯ୍ୟ ସେ କରୁଛନ୍ତି ବା ତାଙ୍କର ଶକ୍ତି ଗୁରୁ ଶକ୍ତି କରୁଛନ୍ତି। ଏଇ ଭାବରେ ଠାକୁରଙ୍କ କାର୍ଯ୍ୟ କଲେ ଚିତ୍ତଟା ଶୁଦ୍ଧ ହେବ, ଅର୍ଥାତ୍ ତା ଚାରିପଟେ ଯେଉଁ ଆବରଣଟା ବସିଛି ସେଟାକୁ କଟିଯିବ। ଏହା ଦେଖିଲେ ହିଁ ମୋର ଆନନ୍ଦ।